12 ମାସରେ 13 ପରବ। ଏଇ 13 ପର୍ବ ଭିତରୁ ଏ ଐତିହାସିକ ବାଲିଯାତ୍ରା ଏକ ନିଆରା ପରମ୍ପରାର ପର୍ବ। ଏଠି ଖାଲି ଖାଇବା କାଉଣ୍ଟର ପ୍ରବଳ ଭିଡ଼ ହେଇଛି। ଆସନ୍ତୁ ଦେଖିବା ତାଙ୍କର କ'ଣ କ'ଣ ଆଇଟମ୍ ସବୁ ତିଆରି ହେଉଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡେଇରୁ ସେ ଆସିଛନ୍ତି। କ'ଣ ଆପଣଙ୍କ ନାଁ?
ସୁରେନ୍ଦ୍ର ମହାପାତ୍ର।
ସୁରେନ୍ଦ୍ର ମହାପାତ୍ର। ଏ କେତେ ବର୍ଷ ହେଲାଣି ବାଲିଯାତ୍ରାକୁ ଆପଣ ଆସୁଛନ୍ତି?
ଆମେ ତ 5-7 ବର୍ଷ ହେଲା ଆସୁଛୁ।
5-7 ବର୍ଷ ହେଲାଣି ଆସୁଛନ୍ତି। ହେଉଛି 2 ପଇସା ରୋଜଗାର ହେଉଛି ତ?
ସେମିତି କେତେବେଳେ ହେଉଛି, କେତେବେଳେ ଲସ୍ ହେଉଛି।
କ'ଣ କ'ଣ ଆଇଟମ୍ ଆପଣ କରୁଛନ୍ତି?
ଚାଲିଛି। ଆମର ଏ ବର୍ଷ ହେଇଛି କେନ୍ଦ୍ରାପଡ଼ା ରସାବଳି ଆଉ ବରା ଆଳୁ କଷା, ତାପରେ ଛୋଲେ ବଟରା।
ରସାବଳିଟା ତ କେନ୍ଦ୍ରାପଡ଼ାର ଫେମସ୍ ବୋଧେ?
ହଁ। ସେଇଟା ଆଣିବା ସାଙ୍ଗରେ ତା ସାଙ୍ଗରେ ସାଇଡ଼୍ ଆଇଟମ୍ ଯେଉଁ କେନ୍ଦ୍ରାପଡ଼ା ରସାବଳି ସାଙ୍ଗରେ ବରା ଆଳୁ କଷା ରହୁଛି, ଆଉ ଛୋଲେ ବଟୁରେ ରହୁଛି, ଆଉ ଚିଲି କୋବି ଆଉ ଚିଲି ପନିର, ଚିଲି ମସରୁମ୍, ତା ସାଙ୍ଗରେ ରୁଟି ଆଉ ଏଇସବୁ। ହଁ, ଏଇସବୁ ଟାଇପ୍ର କରାଯାଉଛି।
ଭିଡ଼ ରହୁଛନ୍ତି ଖାଲି ଖାଇବା ପାଇଁ। ବାଲିଯାତ୍ରା ଆସିଛନ୍ତି ବୁଲିବେ ମାନେ କିଛି ଖାଇକିରି ଯିବେ। ବର୍ତ୍ତମାନ ମୁଁ ଏ ଐତିହାସିକ ବାଲିଯାତ୍ରା ଭିତରକୁ ପଶିଲି ଯେତେବେଳେ ଓର୍ମାସ୍ କାଉଣ୍ଟର, ଓର୍ମାସ୍ କାଉଣ୍ଟର ଭିତରେ ଖାଲି ଖାଦ୍ୟ ପାଖରେ ଭିଡ଼, ଆଉ କୌଣସି କାଉଣ୍ଟରରେ ଲୋକ ନାହାନ୍ତି। ବର୍ତ୍ତମାନ ଏଇନା ଖଚାଖଚ ଭିଡ଼ ହେଇଛି ଆମର।
ଲିଲନ food corner.
Food corner.
ଆଜ୍ଞା।
ଆପଣ ଏଇ ବାଲିଯାତ୍ରାକୁ ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଆସିଛନ୍ତି?
ଆଜ୍ଞା, ଆମର ଏଇଟା ପ୍ରଥମ ବର୍ଷ।
ମାନେ ଆଉ କୋଉଠି କ'ଣ ଏମିତି କରନ୍ତି?
CDA sector 6ରେ ଆମର ଅଛି, ରେଷ୍ଟୁରାଣ୍ଟ ଅଛି।
ରେଷ୍ଟୁରାଣ୍ଟ ଅଛି।
ଆଜ୍ଞା, ଭାଇଙ୍କର ଅଛି।
ହଁ, ଭାଇ କରିଛନ୍ତି। ଆପଣ ଏଟାକୁ ଷ୍ଟାର୍ଟ କରିଛନ୍ତି ବିଜନେସ୍?
ଷ୍ଟାର୍ଟ କରିଛି।
ଫାର୍ଷ୍ଟ ଟାଇମ୍ ଭଉଣୀମାନଙ୍କୁ ଧରିକି ବୋଧେ ଆସିଛନ୍ତି ବାଲିଯାତ୍ରାକୁ।
ଆପଣ ଧରିକି ଆଜ୍ଞା।
ଯାହା ମାନେ ବାଦାମ ବିକ୍ରି ହବ, ଯାତ୍ରା ବି ଦେଖି ହବ।
ଦି ପ୍ରକାର କାମ।
ଦି ଆଡୁ କାମ ଦବ।
ଆଜ୍ଞା।
କ'ଣ କ'ଣ ଆଇଟମ୍ କରନ୍ତି?
ଆଇଟମ୍ ଆମର ନନଭେଜ୍ ଭେଜ୍ ବୋଥ୍ ରହୁଛି। ନନଭେଜ୍ରେ ରହୁଛି ଆମର ବିରିୟାନୀ ରହୁଛି, ହାଇଦ୍ରାବାଦୀ ବିରିୟାନୀ ଆଉ lollipop, chicken pakora, all type of chicken, chicken roll, chicken item special ସବୁ ରହୁଛି। ଆଉ ଭେଜ୍ରେ ବି ରହୁଛି ଆମର ଭେଜ୍ ବିରିୟାନୀ, ସ୍ପ୍ରିଙ୍ଗ ରୋଲ୍। ଭେଜ୍ର ଗୋଟେ ନୂଆ ଆଇଟମ୍ ରହୁଛି veg compose, all type of ଭେଜିଟେବୁଲ୍ସରେ। ସେଇଟା ବହୁତ ଡିମାଣ୍ଡ ରହୁଛି ଆମର କଷ୍ଟମର।
ଆଇଟମ୍ ନା?
Veg compose.
Veg compose.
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 Compose. All type of vegetables and ଆମର ପନିର ଏସବୁ ମିଶିକି ଆସୁଛି ସେଥିରେ, ଆଉ ଟେଷ୍ଟ ବଢ଼ିଆ ରହୁଛି ଆଜ୍ଞା। ରହୁଛି। ପ୍ରତି ବାଇଟ୍ରେ ଆପଣ ଚିକେନ୍ ପାଇବେ, ଚିକେନ୍ ସଫିସିଏଣ୍ଟ ରହୁଛି। ଆଉ ଦମ୍ ଦିଆହେଇଛି, ହାଇଦ୍ରାବାଦରୁ ଆସୁଛନ୍ତି ଆମର ସେଫ୍। ଟେଷ୍ଟ ଯିଏ ଥରେ ଖାଉଛନ୍ତି, ରିପିଟେଡ଼ଲି ଆମ କାଉଣ୍ଟରକୁ ଆସୁଛନ୍ତି।
ଆମର ଟେଷ୍ଟ ଆଉ କ୍ୱାଲିଟି, ଆମେ କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ ବି କରୁନୁ ଆଉ କ୍ୱାଲିଟିରେ ବି କମ୍ପ୍ରମାଇଜ୍ ନାହିଁ। ଆମେ
ରେଟ୍ ବଢ଼ିବା ଅନୁସାରେ ଆପଣ କିଛି ରେଟ୍ ଫେଟ୍ ବଢ଼େଇ?
ନାଇଁ, ଆମର ଡିମାଣ୍ଡ ବଢ଼ିଲେ ଆମେ ରେଟ୍ ବି ବଢ଼େଇନୁ। 120 ଟଙ୍କାରେ ଆମେ ବିରିୟାନୀ ଦେଉଛୁ, ପକୋଡ଼ା 60 ଟଙ୍କାରେ ଦେଉଛୁ, ଯେଉଁଠି ସବୁଠି 80 ଟଙ୍କା, 70 ଟଙ୍କାରେ ଦେଉଛନ୍ତି, ଆମେ 60 ଟଙ୍କାରେ।
ପକୋଡ଼ା 60 ଟଙ୍କାରେ କେତେ ପିସ୍ ଦଉଛନ୍ତି?
ଆମେ 4 ପିସ୍ ଦେଉଛୁ, ବହୁତ ବଡ଼ ବଡ଼ ସାଇଜ୍ ଦେଉଛୁ।
ବଡ଼ ସାଇଜ୍ 4 ପିସ୍।
4 ପିସ୍ ଦେଉଛୁ।
କ'ଣ?
ବିଜନେସ୍ ବହୁତ ଭଲ ଚାଲିଛି ଆମର ଓରମାସ୍ କ୍ୟାମ୍ପସ୍ ଭିତରେ, ବଢ଼ିଆ ଭଲ ଚାଲିଛି। ମାନେ ଯେତିକି ଆମେ ଭାବୁଛୁ ତାର ମାନେ 3-4 ଗୁଣା ବେଟର୍ ଆମକୁ ରେସ୍ପନ୍ସ ମିଳୁଛି।
ରେସ୍ପନ୍ସ ମିଳୁଛି।
ଆଜ୍ଞା।
ପ୍ରାୟତଃ ଆପଣ ଏଇ ଯୋଉ ମାଛ ଆମ୍ବିଳଟା ହଠାତ୍ କିଏ ବୁଝିପାରିବେନି, କ'ଣ କେମିତି ତାର ପ୍ରିପେୟାର କରନ୍ତି କହିଲେ ଟିକେ ମାଛ ଆମ୍ବିଳଟା?
ଏଇଟା ଆକ୍ଚୁଆଲି ବହୁତ ପୁରୁଣା ଡିସ୍, ମାନେ Shankarpur, ମୋତେ ଲାଗୁଛି ଶଙ୍କରପୁର ଯେତେ ବର୍ଷ ହେଲାଣି ବା କଟକ ଆମର ଯେତେ ବର୍ଷ ହେଲାଣି, ଏ ଡିଶ୍ଟା ହେଉଛି ସେତେ ବର୍ଷର।
ପୁରୁଣା dish। ମାନେ ମାଛ ଆମ୍ବିଳ କୋଉ ମାଛରେ ପର୍ଟିକୁଲାର କରନ୍ତି?
ରୋହି, ଭାକୁର, ଜଳଙ୍ଗ।
ସବୁ ମାଛ ମିଶେଇକି ପ୍ରାଇସଟା କେମିତି କ'ଣ ରଖିଛନ୍ତି?
ମିକ୍ସ ହେଇକି ଆଜ୍ଞା।
କେତେଟା ବରା, କେତେ ମାଛ ପିସ୍?
ଚାରିଟା ବରା ସହିତ ମାଛ ଆମ୍ବିଳ ଆସୁଛି ମହାଦାନାରେ 150 ଆସୁଛି, ହାଫ୍ ଆସୁଛି 80।
ମାନେ 50 ହାଫ୍ଟା ଯୋଉ?
ହାଫ୍ଟା ଆସୁଛି ଟୁ, ମାନେ ଦୁଇଟା ବରା ସହିତ ଏଇ ଯେଉଁ ଆମ୍ବିଳ ଆସିବ 80।
ୱାନ୍ ପିସ୍ ମାଛ?
ନା, ମାଛ ନୁହଁ।
ଖାଲି ଆମ୍ବିଳଟା?
ଆମ୍ବିଳ, ଏଇଟା ହେଉଛି ମାଛ ଆମ୍ବିଳ।
ଓହୋ, ଏଇଟା ହଉଛି ମାଛ ଆମ୍ବିଳ।
ଏଇ ସୁପ୍ଟାକୁ ମାଛ ଆମ୍ବିଳ କହନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ତା ସାଙ୍ଗରେ ବରାଟାକୁ ଡିପ୍ କରିକି ଦିଆଯାଏ।
ଓହୋ, ମୁଁ ଭାବିଲି ଯେ ବରା ସେପାରେଟ, ମାଛ।
ନାଇଁ, ନାଇଁ। ନାଇଁ, ଏଇଟା ସେପାରେଟ୍। ଆମେ କେତେବେଳେ କରୁଛୁ ନା, ଯେତେବେଳେ ବହୁତ ରସ୍ ହେଇଯାଉଛି, ଆମେ ସେତେବେଳେ ଆଉ ବରାଟାକୁ ଡିପ୍ କରିବା ପାଇଁ ଆମକୁ ଟାଇମ୍ ମିଳୁନି, ତ ଆମେ ସେପାରେଟ୍ କରିକି ଦୁଇଟାକୁ ଅଲଗା ଅଲଗା ଦଉଛୁ।
ଡିପ୍ କରାଯାଏ।
ଆଜ୍ଞା।
ସେଟା ଏଇଟା ମାଛ ଆମ୍ବିଳରେ କରୁଛନ୍ତି।
ଆଜ୍ଞା।
ଡିପି କିଚେନ୍ ତାଙ୍କର ସଂସ୍ଥାର ନାଁ ଦେଇଛନ୍ତି। ସେ ହେଉଛନ୍ତି ପାର୍ଟନର, ଦୁଇ ଜଣ ସାଙ୍ଗ।
ଅତି ତାଙ୍କର ବନ୍ଧୁତା ନିବିଡ଼ ରହିଛି। ମାଛ ଆମ୍ବିଳ କରିବା, ବରା କରିବା ପାଇଁ କେମିତି ଆପଣଙ୍କ ମୁଣ୍ଡରେ ଜୁଟିଲା?
ସିଏ ଆକ୍ଚୁଆଲି କ'ଣ କି, ଏଇ ଯେଉଁ ଡିଶ୍ଟା ମାଛ ଆମ୍ବିଳ, ସେ ଜେଜେ ଜେଜେବାପା ଅମଳ ସେ ପୁରୁଣା ଦିଆଆସୁଛି, ସେ ହେଇ ଆସି ପୁରା ଆସୁଛି। ସିଏ ଏବେ କ'ଣ ଅଛି, ସେଟାକୁ ଆକ୍ଚୁଆଲି ଲୋପ ପାଇଲାଣି, ସେଟା ହେଉନି, ବନ୍ଦ ହେଇଗଲାଣି। ଏବେ ଯେହେତୁ ଆମେ ଚାହୁଁଛୁ, ନ୍ୟୁ ଜେନେରେସନ୍ ଚାହୁଁଛୁ, ସେଟାକୁ ଲୋକ ଜାଣନ୍ତୁ, ଜିନିଷଟା କ'ଣ ଖାଆନ୍ତୁ, ତା ଟେଷ୍ଟ ବି ଅଲଗା, ସ୍ୱାସ୍ଥ୍ୟକର ଖାଦ୍ୟ, ଭଲ ଜିନିଷ ଖାଇପାରିବେ।
ଆପଣ ଏଇଟା ଶଙ୍କରପୁରରେ କୋଉଠି କରିଛନ୍ତି?
ସାଙ୍ଗରେ ଦୋକାନ ନାହିଁ, କେବଳ ଆମର ଅକେଜନ୍ ହୁଏ। ଏଇ ମୂର୍ତ୍ତିକିଆ କାମରେ ହେଉଥିଲା, ଆଗେ ହେଉଥିଲା। ଏବେ ଜନ୍ମଦିନ କି ବାହାଘର ଭଳି ଷ୍ଟାର୍ଟର କରିସାରିଲାଣି, ଏଇଟା ଷ୍ଟାର୍ଟର ଆଇଟମ୍ ଚାଲିଛି।
ମାନେ ଆପଣଙ୍କର ଅର୍ଡ଼ର କଲେ ଆପଣ କରିବେ?
ନିଶ୍ଚୟ, ଆମର କ୍ଲାଉଡ଼ କିଚେନ୍ ଅଛି, ଆପଣ ଅର୍ଡ଼ର ଦେବେ, ଆମେ କରିକି ଦେଇ ଆସିବୁ।
आप कहाँ से आए हैं?
गुजरात से।
गुजरात से?
गुजरात से।
ये पहली बार आया है क्या?
पहली बार।
पहली बार आया?
हाँ।
ये क्या गुजराती का?
ये कचवर्क है पूरा।
हाँ?
कचवर्क।
कच्छो?
कचवर्क, हैंड एम्ब्रॉयडरी।
एम्ब्रॉयडरी का?
हाँ, हैंड एम्ब्रॉयडरी।
माने बच्चों से लेके बड़ा तक।
बड़ा तक। 1 ईयर से 5 ईयर, 6 ईयर, 7 ईयर्स पूरा साइज मिलेगा।
पूरा साइज मिलेगा।
और ऑल इंडिया में ये अच्छा मेला है, बहुत अच्छा मेला लगे हमारे को भी।
ऑल इंडिया में ये मेला अच्छा लगता है?
अच्छा लग रहा है।
ये पहली बार आया?
पहली बार आया, पहली बार।
आप तो कितना मेला घुमा होगा?
घुमा सर।
सबसे ये बड़ा?
फर्स्ट मेला सबसे बड़ा अच्छा मेला है।
अच्छा मेला है। ये जो चीज रखा है ये बच्चों का, ये कितना प्राइस है?
ये आपको पड़ जाएगा सर, आपको देखो मेरा पास है 550 से 1150, 1200, 1400।
14। प्राइस है
इतना। फिर उससे थोड़ा हेवी में जाए तो वेराइटी का हिसाब से अलग अलग रेट लगते हैं आप।
और वेराइटी का हिसाब से अलग अलग प्राइस लगता है।
वेराइटी का हिसाब से।
आप कहाँ से आए हैं?
मैं सर बिहार भागलपुर से आया हूँ।
बिहार भागलपुर से।
हाँ, हमारा सिल्क का स्टॉल है, सिल्क साड़ी, सूट, फैब्रिक्स। हम लोग बुनकर हैं सर। हम लोग बिहार भागलपुर बलुआचक से हैं हम लोग।
माने आप खुद
जी, हम खुद से बनाते हैं। मैन्युफैक्चरिंग भी हमारे घर पे ही होता है। धागा से लेके पूरा हमारा कपड़ा तैयार हमारे घर पे ही होता है सारा चीज़। तो हम लोग बाली यात्रा आए हैं प्रदर्शनी के लिए। ओरमास में हमारी दुकान है, 246 नंबर काउंटर, 246 247 नंबर काउंटर है।
ବାଙ୍କି ତାଳବସ୍ତରୁ ମାଟିର ଜିନିଷକୁ ସମସ୍ତେ ଧୀରେ ଧୀରେ ଭୁଲି ଯାଉଥିବା ବେଳେ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ମାଟିରେ ସବୁ ପ୍ରକାର ଆଇଟମ୍ ସେ ନେଇକରି ଆସିଛନ୍ତି। ବିଭିନ୍ନ ଭେରାଇଟିର ମାଟି ଜିନିଷ ସବୁ ନେଇକରି ଆସିଛନ୍ତି। କନ୍ଧମାଳ ରାଇକିଆ ଓ ଦାରିଙ୍ଗବାଡ଼ିରୁ ଏ ଉତ୍ପାଦିତ ହେଉଛି। କନ୍ଧମାଳର ପିଓର ହଳଦୀ ଏବଂ ତାଙ୍କର ବହୁତ ଭଲ ଜିନିଷ ସବୁ ଆଣିଛନ୍ତି। ହଳଦୀ ଗୁଣ୍ଡ, ସୋରିଷ, ଏପଟେ ଆମର ବିରି, କୋଳଥ, ବିଭିନ୍ନ ପ୍ରକାର ଜିନିଷ ସବୁ ଆଣିଛନ୍ତି।
ଆମର ମାର୍କେଟରେ ଆପଣ ତ ବୁଲୁଥିବେ, ଖାଉଥିବେ, ଜାଣୁଥିବେ, 350 ଟଙ୍କା ଅଛି। ମୋର ମେଳା ଯୋଗୁରୁ ଏଠି ରଖିଛି 250 ଟଙ୍କା।
250 ଟଙ୍କା ରଖିଛନ୍ତି?
ଆଜ୍ଞା।
ଅଧ କିଲୋ କେତେ ରଖୁଛନ୍ତି?
ଅଧ କିଲୋକୁ ଆପଣଙ୍କର ହେଉଛି 125 ଟଙ୍କା। ଆପଣଙ୍କଠୁ ଯିଏ ବି ଚେଞ୍ଜ ନଥିଲେ ବି 120 ଟଙ୍କା ଦେଲେ ବି ମୁଁ ରଖୁଛି। ଆଜ୍ଞା।
ବୋଧେ ଏ ବର୍ଷ ପ୍ରଥମେ ଆଣିଛ ଛେନାପୋଡ଼?
ଆଜ୍ଞା।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛ?
ଆଜ୍ଞା।
ଏଇ ମେଳାକୁ ଛେନାପୋଡ଼ ନେଇକି?
ଆଜ୍ଞା।
ଛେନାପୋଡ଼ ଆଇଟମ୍ ଟୋଟାଲି ଆ ଭିତରେ ନଥିଲା?
ନାଇଁ।
ତେଣୁ ଆପଣ ଧରିକିରି ଆସିଛନ୍ତି?
ଆଜ୍ଞା।
ଐତିହାସିକ ବାଲିଯାତ୍ରାରେ ଅନେକ ପ୍ରକାର ଖାଦ୍ୟ ଷ୍ଟଲ୍ ଆସୁଛି, ଆଇସ୍କ୍ରିମ୍ ଆସୁଛି, ଜୁସ୍ ଆସୁଛି। ଇଏ ଆକ୍ଚୁଆଲି ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଗୋଟେ ସ୍ୱତନ୍ତ୍ର ଜିନିଷ ନେଇକରି ଆସିଛନ୍ତି। କେଉଁଠୁ ଆସିଛନ୍ତି ଆଜ୍ଞା?
ଯାଜପୁର।
ଯାଜପୁର।
ଆଜ୍ଞା।
ଇଏ ବିଜନେସ୍ କେବେଠାରୁ ଆରମ୍ଭ କଲେଣି?
ଏ ବିଜନେସ୍ 2 ବର୍ଷ ହେଲାଣି ଆରମ୍ଭ।
2 ବର୍ଷ ହେଲାଣି।
ଆଜ୍ଞା।
ଇଏ କ'ଣ ଜିନିଷ?
ଏଇଟା ମିଲ୍କ କେକ୍ କୁହନ୍ତି, ଷ୍ଟିମ୍ କେକ୍ ବି କୁହନ୍ତି।
Steam cake?
ଆଜ୍ଞା।
ମାନେ ପିଲାମାନଙ୍କର, ବୁଢ଼ା ମାନେ ସମସ୍ତଙ୍କର?
ଆଜ୍ଞା। ଆଜ୍ଞା, ପୁରା ଭେଜ୍ ଆଜ୍ଞା।
ଇଏ କେତେ ପଇସା ଗୋଟା?
20 ଟଙ୍କା କପ୍।
20 ଟଙ୍କା।
ଆଜ୍ଞା।
20 ଟଙ୍କା ଯେହେତୁ ରଖିଛ, ଭଲ ବେପାର ହଉଥିବ।
ଆଜ୍ଞା। ଆଜ୍ଞା, ଗରିବ ଲୋକ ଖାଇପାରିବେ, ଗୋଟେ ବଡ଼ ଲୋକ ବି ଖାଇପାରିବେ ଆଜ୍ଞା।
ସମସ୍ତଙ୍କ ଖାଇଲା ଭଳିଆ ଗୋଟେ ଜିନିଷ ରଖିଛନ୍ତି, ମାତ୍ର 20 ଟଙ୍କା।
ଆଜ୍ଞା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।